ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଆଜି ନେଇକା ପୁରା ଦେଶୀ ଖାନା ବନାମା, ପୁରା ପିଓର ଦେଶୀ ମୁନଗା। ଭଲ ଲାଗ୍ସି କେଁ? ମତେ ଏତେ ଟିକେ ଖାସ୍ ନାଇଁ ଲାଗେ, ତ ମୁଇଁ କମ୍ କାଟିଛେ, ବେଶୀ ନାଇଁ, ଚାରିଟା କି ପାଞ୍ଚଟା ଗଣି ଗଣି କାଟିଛେ, କାରଣ ଛୁଆମାନେ ବି ନାଇଁ ଖାନ୍ ଏଇଟା। ଆଉ ସ୍ନେହା ତ, ପୁତଲୁ ତ ଛୁଏଁ ବି ନାଇଁ। ସ୍ନେହା ଦୁଇ ପିସ୍ ଖାଇଲେ ଖାଇବା ପଛେ, ପୁତଲୁ ତ ଛୁଏଁ ବି ନାଇଁ। ଆଉ ମୋର୍ ଶୁଭମ ତ ଛାଡ଼। ଆଉ ଇଆଡ଼େ ଭାତ ବସେଇଛେଁ, ଭାତରେ ନେଇକା ଆଳୁ ଦୁଇଟା ପକେଇ ଦେଇଛେଁ କି ଇ ଆଳୁକେ ଛଡ଼େ ସିଝିଲା ପରେ ନେଇକା ମୁନଗା ଆଉ ଆଳୁ କରି କର୍ମି, ହେଥିଲାଗି ବୋଲେ ଇନ ଆଳୁ ପକେଇ ଦେଇଛେଁ। ତ ଆଳୁ ନାଇଁ ହେବାର୍ ତାଲ୍, ସିଝବାର୍ ନାଇଁ ତାଲ୍। ଆଉ ଇଆଡ଼େ ନେଇକା କରଲା ଆଉ ଆଳୁ ଭଜା ବସେଇଛେଁ। ଆଉ ବାବୁ ନେଇକା ଶୁଇଛି ଯେ ଉଠବାର୍ ନାଇଁ, ସକାଳେ ଉଠିଥିଲା, ତାପରେ ଫେର୍ ଶୁଇଛି। ତ ଏଟା ମୁଇଁ ଆଳୁ ଆଉ କରଲା ଏଟା ବସେଇଛେଁ। ଓ ଆଇଲା ନ? ଉଠିକିରି ବାବୁ ଆଇଲା ନ ବୋଲୁଛେ ସ୍ନେହା। ଭଜା ବସେଇଛେଁ। ଇଆଡ଼େ ଟମାଟୋ କାଟି ଦେଇଛେଁ, ଇଆଡ଼େ ମସଲା ବାଟି ଦେଇଛେଁ। ଛଇଁ ଆଳୁ କରବ ବୋଲେ ନା ଟିକେ ଜିରା ସୋରିଷ ସବୁ ବାଟିଲେ ଭଲ ଲାଗ୍ସି। ତ ଏଇଟା ସବୁ ବଟା ବୁଟି କରିଦେଇଛେଁ, ଖାଲି ଆଳୁ ସିଝିଲା ପରେ ତରକାରୀ କରିଦେମି। ଡାଲି ନେଇ କରେନ, ଡାଲି କାଲି କରିଥିଲି ଯେ ଡାଲି ଅଛି। ଆଉ ବଜାରରୁ କାଣା କାଣା ଅଣା ହେଇଛି ଟିକେ ଦେଖେଇ ଦଉଛେ ମୁଇଁ। ଆଉ ତିନି ଭାଇ ଭଉଣୀ ଆଜି ଉଠିକିରି ଆସିଲା ବାବୁ। ବାବୁ! ଆଉ ଛୁଆମାନେ ଏଇଟା ସମୋସା ଅଣା ହେଇଥିଲା ଯେ ସମୋସା ଖାଉଛନ୍। ଆଉ ଏଟା ନୂଆ ଆଳୁ ଆଜି ଅଣା ହେଇଛି। ଇ ଆଳୁ ନିକା ପୁରୁଣାଟା, ଏଇଟା ବି ଭଲ ଲାଗ୍ସି ଆଉ ଏଇଟା ବି ଭଲ ଲାଗ୍ସି। ତ ନୂଆ ଆଳୁର ଗୋଟେ ଅଲଗା ଟେଷ୍ଟ ଆଉ ଗୋଟେ ପୁରୁଣା ଆଳୁର ଅଲଗା ଟେଷ୍ଟ। ଆଉ ଏଟା ପିଆଜ, ଆଳୁ ଓନ୍ଲି ଗୁପଚୁପ ଲାଗି ହିଁ ଅଣା ହେଇଛି। ଆଉ ଏଟା ପିଆଜ 5 କେଜି, 5 କେଜି କେତେ ଦିନ ଯିବା ଯେ କିଏ ଜାନ। ଟମାଟୋ, ଭାତ ଫୁଟୁଛେ। ମିର୍ଚା ପାଉଡର ଆଜି ମୁଇଁ ନାଇଁ ଦେଇନ, ବାବୁକେ ଟିକେ ଖୁଆମି ବୋଲି ଆଳୁ ମାନେ ବାଛି ବାଛି ବାବୁକେ ଖୁଆମି। ମିର୍ଚା ପାଉଡର ନାଇଁ ଦେଇ, ଲେକିନ୍ ତେଲ ମାନେ ଖୁବ୍ ହେଇଯାଇଛି। ଗୋଟେ କଥା କାଣା କହେମି, ମୁଇଁ ଆଜି ମୋର୍ ହଜବେଣ୍ଡକେ ନାଇଁ କହେମି, ଲେକିନ୍ ମୋର୍ ଭିଡ଼ିଓ ତ ସେ ସବୁଦିନ ଦେଖୁନ୍, ଭିଡ଼ିଓ ଦେଖିଲେ ସେ ଜାଣି ପକାବେ କାଣା ହେଇଥିଲା ଯେ। କହ ନା, କାଣା ହେଇଥିଲା ସ୍ନେହା? ଘରେ ପୁରା ନିଆଁ ଲାଗିଗଲା ଆଜି। ମୁଁ ପୁରା ଡରିଗଲି। ଆଉ ମୁଇଁ କାଁ କରୁଛେ, ମୋବାଇଲରେ କଥା ହଉଛେ, ହଁ, ମୋବାଇଲରେ କଥା ହଉଛେ, ସେଟା ବି ମୋର୍ ସାଙ୍ଗ ଫୋନ୍ କରିଥିଲେ। ତ ଆମେ ଦୁଇଟା ଯେତେବେଳେ ବି କଥା ହେସୁଁ, ପୁରା ଘଣ୍ଟା ଘଣ୍ଟା କଥା ହେସୁ। ତ ଏନ୍ତା ଘଣ୍ଟା ଘଣ୍ଟା କଥା ହଉଛୁଁ, କଥା ହଉଛୁଁ। ତାପରେ ମୁଇଁ ତେଲ୍ କଡ଼େଇ ବସେଇଦେଲି ଭଜା ଭାଜବା ଲାଗି। ତ ଆମର୍ ସ୍ନେହା ବୋଇଲା କି ମୁଢ଼ି, ସମୋସା, କାଣା କାଣା ସବୁ ମିକ୍ସଚର୍ ଫିକ୍ସଚର୍, ଧନିଆ ପତର, ଟମାଟୋ କାଣା କାଣା ଦେଇକରି ସବୁ ମିକ୍ସ କରିଥିଲା। ସ୍କୁଲରୁ ଆସିଲେ ଏକ୍ଜାମ୍ ଦେଇକରି 10:30 ବଜେ, ତ ଏଟା କରିଥିଲା ଖାଇମା ବୋଲିକିରି। ତ ମୁଇଁ ଏଥର ନାଇଁ ଖାଇ, ପଛେ ଖାଇମି ବୋଲିଥିଲି, ନାଇଁ ମାନଲା, ଜବରଦସ୍ତି କଲେ। ତ ମୁଇଁ ଆଇଲି ଖାଇବା ଲାଗି। ତ ସିଆଡ଼େ ମୁଇଁ ତେଲ୍ କଡ଼େଇ ବସେଇ ଦେଇଛେ, ଇଏ ମତେ ଡାକିଛେ, ମୁଇଁ ପଳେଇ ଆସିଛେ। ମୋର୍ ସିଆଡ଼େ ତେଲ୍ କଡ଼େଇ ପୁରା ଫୁଲ୍ ଫ୍ଲେମ୍ରେ ନେକା ଛାଡ଼ି ଦେଇଛେ। ତ ସେ ତେଲ୍ ନେକା ଅଲରେଡ଼ି ନିଆଁ ଲାଗିଗଲାନ ତେଲ୍ରେ। ଆଉ ନିଆଁ ଲାଗିକି ନେକା ପୁରା ମୋର୍ ହାଇଟ୍ ଯେତ୍କି ମୁଇଁ ଅଛେ ନେକା ସେତ୍କି ହାଇଟ୍ରେ ନିଆଁ ଜଳୁଛେ। ବୋଇଲେ କେନ୍ତା କରି ସେ ଖପରକେ ନାଇଁ ଲାଗଲା ଯେ କି ଜାନ, ଖପରକେ ଖାଲି ଏତ୍କି ଛାଡ଼ିଥିଲା। ତ ଦେଖିଥିଲି ନିଆଁ ଦାଁ ଦାଁ ଜଳୁଛି, ମୋର୍ ମୁଣ୍ଡ ପୁରା କିନ୍ଦିଗଲା। ମୁଇଁ କେନ୍ ଆଡ଼ୁ ବନ୍ଦ କରମି, କେନ୍ତା କରି କାଣା କରମି ବୋଲି ମୋର୍ ମୁଣ୍ଡ ଆଉ କିଛି କାମ ହିଁ ନାଇଁ ଦେଲା। ତାପରେ ଏଥର ଦୌଡ଼ିକିରି ଗଲି ଭାରି, ପହିଲା ଗ୍ୟାସ୍ ଅଫ୍ କଲି। ତାପରେ ଫେର୍ ମୋର୍ ଦିମାଗ ଖରାପ ହେଇଗଲା, କାଣା କରସି, କେନ୍ ଆଡ଼ୁ ପାଣି ଗରାଟା ଧଇଲି, ପୁରା ଗରେ ପାଣି ଥିଲା, ଢାଳି ଦେମି ବୋଲି। ତାପରେ ଟିକେ ପାଣି ଯେତେବେଳେ ଅଧା ଗିନା ପରେ ପାଣି ଢାଳିଦେଲି ନିକା, ସେ ତେଲ କଡ଼େଇ ଉପରେ ଆଉ ନିଆଁ ଜଳିଗଲା, ପୁରା ସେ ଖପରକେ ପୁରା ପହଞ୍ଚିଗଲା।
କଥା ଥିଲା, କେନ୍ ଦିମାଗ କାମ ନାଇଁ।
ଆଁ?
ଧୁଲି ଢାଲବାର କଥା ଥିଲା।
ଦିମାଗ ତ ପୁରା ସେତେବେଳେ ଗଲା। ଆରୁ ତାପରେ ମୁଇଁ କାଁ କଲି, ଗୁଟେ ଗିନା ପରେ ପାଣି ଢାଳିଦେଲି, ଆର୍ ନିଆଁ ଉଠିଗଲା ଉପରକେ। ଇବା ନା ତ ସିଲିଣ୍ଡର ତ ଫାଟିଗଲା, ସିଲିଣ୍ଡର ଫାଟିଲା ତ ପୁରା ଘର ତ ଗଲା ବୋଲି ସାଙ୍ଗେ ସାଙ୍ଗେ ଫେର୍ ଗ୍ୟାସ୍ରୁ ବନ୍ଦ କଲି। ତାପରେ କାଣା କରସି, ନିଆଁ ତ ପୁରା ଦାଉଁ ଦାଉଁ ଜଳୁଛି, କାଣା କର୍ମି, କାଣା କର୍ମି ବୋଇଲି। ତାପରେ ସେନୁ କାଁ କଲି, ସେ କଡ଼େଇକେ ନେକା କେତେ କଷ୍ଟରେ ନେକା, ନିଆଁ ଏତେ ଜୋର ସେ ଜଳୁଛି। ତାପରେ ଚାରିଆଡ଼େ ଫେର୍ ଆମ ଘର ଜିନିଷ ମାନେ ଅଛେ, କେନ୍ତା କରି ନେମି ବାରିଆଡ଼େ ବୋଲି ମୁଇଁ ପୁରା, ଆଉ ହେଟୁ ଯଦି ନିଆଁ କଡ଼େଇ ଯେତ୍କି ଆକାରରେ ଯେନ୍ ଜଳୁଥିଲା ଯଦି ନାଇଁ ଆଣିଥିତି ନିକା ଘର ନିଆଁ ଲାଗିଯାଇଥିତା। ତାପରେ ସେ ଚେମଟାରେ ନେକା ଯେନ୍ କଡ଼େଇ ଯେନ୍ ଧରସନ୍, ସେଥିରେ ଧରିକିରି ପୁରା ତରସର ଧରିକିରି ବାରିଆଡ଼େ ଆନଲି। ଆଉ ବାରିଆଡ଼େ ପୁରା ଦଁ ଦଁ ନିଆଁ ଜଳୁଥାଏ। ତାପରେ ମୋର୍ ସାଙ୍ଗ ବୋଇଲା ଯେ ପାଣି ଢାଳି ଦେ। ପାଣି ଫେର୍ ନେଲି, ଢାଳିଦେଲି, ଫେର୍ ନିଆଁ ଉପରକେ ପୁରା ଉଡ଼ିକିରି ପୁରା ପଳେଇଲା ନାଇଁ ରେ, ପୁରା ଡରିକିରି ଆମେ ପୁରା ଛାନିଆ। ସ୍ନେହା, କେନ୍ତା କଲା କହ ତ? ନିଆଁ କେନ୍ତା କଲା କହ? ପୁରା ବେଲୁନ ପରି ନାଇଁ କାଁ, ପୁରା ଉପରକେ ପଳେଇଲା ନିଆଁ। ସେ ଯେନ୍ତା କି ସେ ଗ୍ୟାସ୍ ବାଲା ବେଲୁନ ଛାଡ଼ିଦେ କେନ୍ତା ଉପରକେ ଦଉନୁ ପଳାସି କି ହେନ୍ତା ପଳାଲା। ବୁଆ ଗୋ। ଆଉ ବଡ଼ି ପକା ହେଇଛି ଆଜି ଆମର, ଦେଖେଇ ନାଇଁ ମୁଇଁ ସକାଳୁ। ଏ ଯେ କେନ୍ତା ହେଇଛି ବଡ଼ି? ଇଆଡ଼ଟା ଦେଖ ଅଲଗା ହେଇଛି, ଆଉ ଇଆଡ଼ଟା ଅଲଗା ହେଇଛି। କେତେ ପତର ପଡୁଛି ବୋଲେ ଝାଡ଼ୁ କଲା ପରେ ବି ନାଇଁ କେତେ ପତର ପଡୁଛି। ଆମ ଘରେ ପଣସ ମାନେ ହେଲାନ, ଛୁଆ ଛୁଆ ହେଇଛି। ଏ ବର୍ଷ ପଣସ ବିଲକୁଲ ନାଇଁ ଆସି। ଅଲଗା ଥର ଯେତେ ପଣସ ଆସେ, ଏଥର ନାଇଁ ଆସି। 8-10ଟା ପରି ହେଇଛି। ଗୁରସ୍ ନାଇଁ ଆନଦି। ମୁଇଁ ଗାଧେଇ ଗଲି, ଯଦି ଆସିବେ ବେଲେ ବାହାରେ ରଖିଦେଇଥିଲି ଖୁରିଟା, ଯଦି ଆସିବେ ବେଲେ ଦେବେ ବୋଲିକିରି ସେ ନାଇଁ ଆସି ଆଜି ଗୁରସ୍। ଭଜା ହେଇଗଲା, ପୁରା ଲାଲ ଲାଲ ଭଜା ହେଇଗଲା, ଲାଲ ଲାଲ। ଏବେ ଟିଫିନରେ ଭର୍ତ୍ତି ଦେସି, ଆଉ ଏଇଥିରେ ସବଜି ବନେଇଦେମି। ଆଳୁ ସିଝେଇଥିଲି, ଆଳୁ ହେଇଗଲା, ତ ଏଟାକେ ଛଡ଼େଇ ଛୁଡ଼ା ଦେସି। ଏଇଟା ମସଲାରେ ପକେଇ ଦେଇଛେଁ ଛୁଇଁ। ତ ଏଇ ଛୁଇଁ ଟିକେ ସିଝବା ଲାଗି ଟାଇମ୍ ଲାଗ୍ବା, ତ ଏଇଟା ଟିକେ ସିଝି ଯାଉ, ତାପରେ ନେଇକେ ଆଳୁକେ ଛଡ଼େଇକି ରଖିଛେଁ, ଆଳୁକେ ଏଥିରେ ପକେଇଦେମି। ଆଉ ତାପରେ ଏଠୁ ଟିକେ ଭଲସେ କଷି ଦେଇକିରି ପାଣି ଟିକେ ଦେଇଦେମି। ତ ପହିଲା ଛୁଇଁ ଟିକେ ସିଝବା ଲାଗି ଟାଇମ୍ ଲାଗ୍ବା। ଆଳୁ ତ ଅଲରେଡ଼ି ସିଝି ଯାଇଛି, ଛୁଇଁ ତ ସିଝି ନାଇଁ। ତ ଛୁଇଁ ଟିକେ ସିଝୁ, ତାପରେ ପକାମି ଆଳୁ। ଟିକେ ଭଲସେ ସିଝି ଯାଉ, ଭାଜି ହେଇଯାଉ, ତାପରେ ଆଳୁ ପକେଇଦେମି। ଏଟାକେ ଟିକେ ଫୁଟବା ଲାଗି ପାଣି ଟିକେ ଦେଇଦେସି, ଏ ଫୁଟୁ ଭଲସେ। ଛୁଇଁ ଟିକେ ସିଝବା ଲାଗି ଟାଇମ୍ ଲାଗ୍ବା, ତ ଟିକେ ପାଣି ନାଇଁ ଦେଲେ ଛୁଇଁ ସିଝେ ନାଇଁ। ଟିକେ ସିଝୁ ଭଲସେ। ଘୋଡ଼େଇ ଦେସି। ଛୁଇଁ ଆଳୁ ମୋର ହେଇଗଲା। ବେଶୀ ଆଉ ପାଣିଆ ନାଇଁ କରେ, ବେଶୀ ପାଣିଆ କଲେ ଭଲ୍ ନାଇଁ ଲାଗେ। ବାସ୍ ଏତ୍କି ନ। ତ ଏଇନ ମିଟ୍ ମସଲା ଟିକେ ପକେଇଦେମି। ମିଟ୍ ମସଲା ଟିକେ ପକେଇଦେଲେ ଆଉ ଏଇନ ଧନିଆ ପତ୍ର ଟିକେ ପକେଇଦେଲେ ତ ହେଲା। ଆଉ ଭଲ୍ ଲାଗ୍ସି କେବେ କେବେ ଛୁଇଁ ଆଳୁ, ଡେଲି ଡେଲି ବି ଭଲ୍ ନାଇଁ ଲାଗେ। ଧନିଆ ପତ୍ର ପଡ଼ିଗଲା, ହେଇଗଲା ମୋର୍ ସବଜି ଓକେ। ଯଦି କିଏ କିଏ ମୋର୍ ସବଜିକେ ପସନ୍ଦ କରୁଛନ୍ ବେଲେ ଖାଇବାର୍ ଲାଗି ଆଇବେ ବେଲେ ଆସୁନ୍, ଫ୍ରିରେ ଦେମି ଖାଇବାର୍ ଲାଗି, ପଇସା ନାଇଁ ରଖେ। ହେଇଗଲା। ଆଳୁ କରଲା ଭଜା, ଇନ ଭାତ ହେଲା। ଡାଲି ଫ୍ରିଜରେ ଅଛି, ଖାଇଲା ବେଳେ ଆଣିକିରି ଗରମ କରିଦେମି। ଏବେଠୁ ଯଦି ଗରମ କରମି ବେଲେ ଫ୍ରିଜରେ ଅଛି କିନି ଖଟା ଖୁଟି ହେଇଯିବା କାଳେ। ବାସି ଡାଲି ଅଛି, କାଲି ଡାଲି କରାହେଇଥିଲା ଯେ, କାଲି ମାଛ କରିଥିଲି ନା, ହେଥିଲାଗି କିଏ ଖାଇନି। ଡାଲି ତ ଅଛି। ଆସିଲେ ନ ମୋର ପତିଦେବ, ତ ଯାଏସିଁ ଗେଟ୍ ଖୋଲି। ବାପା ଆଇଲେ ନ, ଚାଲ। हम प्यार है तुम्हारे, दिल तुम्हारे। ଏବେ ଝାଡ଼ା ବସଲା, କାଣା ଏଟା ଫେର୍? What is this?
ଚଲୋ ଚଲୋ ଚଲୋ, what is this? କିଛି ନାହିଁ। ଚାଲ ରେ ବୁଆ ତୁଇ।
ଦେଖା କାଣା ଯେ?
ଆମେ ଗୋଟେ ଗୋଟେ ନେମୁ।
ଜୁସ୍। ଛୋଟା ଲୋକ ଗୁଟେକେ ଦେଖ ରେ, ଛୋଟା ଲୋକ ଗୁଟେକେ। କିଏ ପିଇବ ରେ ଏଇଟା?
ମୁଇଁ।
ଚକୋଲେଟ ବାଲା କିଏ ପିଇବ? ତୁଇ ପିଇବୁ ଶୁଭମ? ପିଇବୁ?
Ha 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 ha, it's me, Nano.
ଯା ରଖିଦେବୁ ଯା, ତୁଇ ଗୁଟେ ପି, ଦିଦି ଗୁଟେ ଦେବୁ ଯା, ଆଉ ସରିଲା। ହଁ, ଜୁସ୍।
ଚକୋଲେଟ୍।
ଚକୋଲେଟ୍।
ଚକୋଲେଟ୍ ଚିଲା ଚିଲା ଚକୋଲେଟ୍।
ଚିଲା ଚିଲା ଚକୋଲେଟ୍, ଚିଲା ଚିଲା।
ଆନା ଦେ ଚକୋଲେଟ୍, ଦେଖ ଦେଖ ଚକୋଲେଟ୍।
ଆରେ ଚକୋଲେଟ୍।
ଚକୋଲେଟ୍।
କେନ୍ଟା chocolate?
Chocolate.
This is a
Chocolate.
ପାଠ ଟିକେ ପଢ ତ ବାବୁ। ବାବୁ, 1,
1, 3,
2, 3, 3। ଏ ପିଇବା ଚକ୍କର କେନ୍ତା ହଉଛେ। କାଲି ରାତି 2 ବଜେ ବି ପାଠ ପଢୁଥିଲା। ଯେତେବେଳେ ଟିକେ ପାଠ ଟିକେ ପଢମା ବେଲେ ହଁ ବୋଲବା, ସାଙ୍ଗେ ସାଙ୍ଗେ ପଢିବ ସେ।
Come on. ହଁ।
କାଣା ଖଟ ଗୁନ୍ଥବ କାଁ ଆଜି? ନାଇଁ ଖ ଗାଁ ବେ। ଚାଲ ସେ ଖାଇଦେବ, ପଛେ କରବ ନହେଲେ। ତିନି ବାପ ଝିଅ ଲାଗି ପଡ଼ିକିରି ଖଟ କାଣା ବସୁଛନ୍ତି ଏଟା ଗୁନ୍ଥୁଛନ୍।
ଦବା ଦବା ତୋକେ ଦବା ମାର ମାର ବେଚ ବେଚ।
କି ଦୁଃଖ ରେ।
ବାବୁ।
ତାକେ ବି ମିଶେଇ ଦିଅ।
ସେ ଭିତରେ ଅଛି, କାଁ କରୁଛି କି ଜାଣିଛି।
ହେଁ? ଶୁଭମ।
ତୋକେ ଦବା, ହଁ ଦବା, ମାର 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 ମାର।
ଅଲଗା ଦିନ ମୁଇଁ ଟିକେ ହେଲ୍ପ କରସି, ଆଜି ନାଇଁ କରବା। ନାଇଁ ବି କରେ ଆଜି। ସିଲେଇ ଯଦି ଦେଖ ଭଲସେ ହେଇଛି କି ନାଇଁ। ଖଟ ବି ଗୁନ୍ଥି ଜାଣିଲେ ନା ମୋର ଛୁଆମାନେ ଏଥର। ସ୍ନେହା ଘିଚି ଦେସି ଏତେ ଜୋରେ ଯେ ଛିଡ଼ି ଯିବା, ଦେଖ ପୁରା ରାଗରେ ଘିଚୁଛି। Bye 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 bye. ଦେଖୁଛ ନା?
କୁକୁରକେ ନିଅ ନ କେତେବେଳେ ସବଜି ସୁଖା ଘିଚି ଘିଚି।
ବେଳାରେ ଖାଇବା ପିଇବା କରିଦେଲୁ। ମୁଇଁ ଆଉ ସେଟା ଭିଡ଼ିଓ ନାଇଁ ବନେଇନ, ମୋତେ ମନେ ନାଇଁ ପଡ଼ଲା। ଏଇଟା ସନ୍ଧ୍ୟାରେ ମୁଇଁ ଆଳୁ ଚଣା ତରକାରୀ କରିଥିଲି, ତ ଟିକେ ଏଇଟା ସୁଟ୍ କରି ପକେଇଥିଲି। ତ ଯଦି ଆଜି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋର ସାଙ୍ଗେ ଯୋଡ଼ି ରହୁନ୍, ସବସ୍କ୍ରାଇବ୍ କରିଦିଅନ୍ କି ମୋର ଅଲ୍ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ।